ସମସ୍ତେ ନମସ୍କାର। ଯାକି ଆପଣ ଦେଖିପାରିବେ କି ସଣ୍ଡେ କ'ଣ ସବୁ ସ୍ପେଶାଲ ହେଇଛି। ବହୁତ ଦିନ ପରେ ଆଉ ମାନେ ହେଇନଥିଲା। ତାପରେ ତ ସବୁ ତ ବିନା ପିଆଜ ରସୁଣରେ ହେଉଛି। ତ ବାପା କହିଲେ ଆଉ ମସଲା ବାଇଗଣ କର। ମସଲା ବାଇଗଣ, ଖାଲି ମସଲା ଭାତ ତମେ ଖାଇଦେବ। ଆଉ ଗରମ ଗରମ ଭାତ ଆଉ ମସଲା ବାଇଗଣ ଆଉ ସବୁ ଭଜା ଭଜି ହେଇଥିଲା। ତ ଚାଲ ଦେଖିବା, ଆପଣ ଦେଖନ୍ତୁ ଟିକେ, ଏମିତି କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ମୋ ଲକ୍ଷ୍ମୀ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଅଛି ସବୁ ସଣ୍ଡେ, ଦେଖିବା। ଆଉ ସ୍ୱାମୀମାନେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, କାଲିଠୁ ଆଜି ଯାଏଁ ତାଙ୍କର ଫୋନ୍ ବି ନାହିଁ। ଆଉ କାହିଁକିନା ପାହାଡ଼ ଚଢ଼ିଲେ ଟୋଟାଲ୍ ଫୋନ୍ ଆଲାଉ ନାହିଁ, ମାନେ ଆଲାଉ ନାହିଁ ବୋଲେ ତ ମାନେ ନେଟୱାର୍କ ହିଁ ଆସିବନି, କଥା ହେଇପାରିବେନି। ତାପରେ ପାହାଡ଼ ଚଢ଼ିଲା ବହୁତ କଷ୍ଟ, ତ ସେଥିପାଇଁ ଫୋନ୍ ମାନେ ଧରନ୍ତିନି ସେମାନେ, ସୁଇଚ୍ ଅଫ୍ କରିକି ଫୋନ୍ ବ୍ୟାଗ୍ ଭିତରେ ରଖିଦିଅନ୍ତି। ଚାଲ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି। ଆଜ୍ଞା ତ ସଣ୍ଡେ, ପିଲାମାନେ ତାଙ୍କର ସବୁ ଛୁଟି ଅଛି। ଆଉ କଢ଼େଇ ଯିବା ଯେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଛନ୍ତି। ଆଉ ଉକୁଣି ତ ବହୁତ ବାହାରିଲା ସେ କଣ୍ଢେଇ ମୁଣ୍ଡରୁ। ଆଉ ଚାଲ ଦେଖିବା କ'ଣ ହେଉଛି। ତ ପୂଜା ଆଜି ମୁଁ କପଡ଼ା ପତ୍ର ଟିକେ ବହୁତ ଥିଲା, ସଫାସଫି କରିଥିଲି। ତ ମମି ଆଜି ଆଈ ବାପାଙ୍କ ଏତେ ଦିନ ପରେ ଯାହା ହେଉଛି ସେ ଟିକେ ସେବା କଲେ, ଆଈ ବାପାଙ୍କୁ ଟିକେ ପୂଜା କରିଛନ୍ତି। ଆଉ ତଳ ପୂଜା କରିଦେଇଛନ୍ତି, ଉପର ପୂଜା ତ ସରିଗଲାଣି, ଭୋଗ ଲଗେଇଛି। ତାହେଲେ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସମସ୍ୟାର ଭଲ କର, ପ୍ରଭୁ ଜଗତର କଲ୍ୟାଣ କର। ଯାହାକି ଦେଖିପାରିବେ ହେଲେ ପୂଜା ତ ସରିଗଲା। ଜୟ ଜଗନ୍ନାଥ। ଭୋଗ ତ ଏଠି ଲଗେଇଥିଲା ଆଲୁ କାର ଯାଇକି ଗୋଟେ କୋଳି ଫଳଟା ଇଏ। ତ ଯିବା। କରେଣ୍ଟ ତ ପଳେଇ ଯାଇଛି। ଏଠି ଆଈ ପୂଜା ସରିଛି। କରୁଛି କାଖ ହବ, କାଖ ହେଇଛି କହୁଛି, ଆହୁରି କାଖ ଗୋଟେ ମୁଣ୍ଡ ଉପରେ ବସେ ସେ କାଖ ହେଇଛି ରହୁଛି। ପେଚି ମା, ଦେଖିଆ ମା, ପେଚି ଅନେଇବ ତ ଅନେଇବ। ପେଚି ମା ସୁନ୍ଦର ହେଇଯାଇଛି। କଣ୍ଡେଇ ମା ଆମର ଏଠି ସୁନ୍ଦର ହେଇକି ବଇଛି। ଅନା ଏଠି ତୁ କଣ କୁନ୍ଦି ହଉଛି? ଯାଇକି ଶୋ ଘରେ ମା। କଣ୍ଡେଇ ପିଠା ଚଟଣି ମୁଁ ଖାଇବିନି ଆଜି, ଆକି ସଣ୍ଡେ। ସଣ୍ଡେ ତ ଖଟା ପଡ଼ିଛି, ଟମାଟୋ ପଡ଼ିଛି ଏଥିରେ। ଆଉ ତ ସାଧା ପିଠା, ପିଠା ସାଙ୍ଗେ ଦେଖିପାରି ଖାଲି ପିଠା କ'ଣ ଖାଇବି ଲାଗି ଆକୁ ଥୋଇଛି, ଯାହାକି ମୁଁ ଘରେ ବନେଇଥିଲି ପୁରା ନର୍ମାଲି। ତ ଖାଇବିନି, ଖାଲି ପିଠା କ'ଣ ଖାଇବି? ତ ତା ସାଙ୍ଗେ ପିଠା ଟିକେ ଖାଏ, ତ ଟିକେ ଖାଇବା ତ ଟିକେ ଭଲ ଲାଗିବ। ଲଞ୍ଚ ପାଇଁ କ'ଣ ସନ୍ତୁଳା ହେବ, ଯାଇକି ପରିବା କାଟିକି ରଖିଦେଇଛି। ଏଇଟା ପିଲାଙ୍କ ପାଇଁ ଆଳୁ ଭଜା ହେବ ଆଉ ମସଲା ବାଇଗଣ। ବାଇଗଣ ଧୋଇକି ରଖିଛି, ଏବେ ଚାଲ କାଟିଦେବା, ତାକୁ ମସଲା ଦେଇଦେବା। ଯାହାକି ଦେଖିପାରିବେ ଏଠି ତ ଲଙ୍କା, ଜିରା ଆଉ ଧନିଆ ପାଉଡ଼ର, ଲୁଣ, ହଳଦୀ ସବୁ ନେଇଯାଇଛି। ତାକୁ ଗୋଳେଇ ଦେବା, ତାପରେ ତେଲ ପକାଇଦେବା। ଦେଖିବାରେ ଏଠି ତ ବାଇଗଣ ମସଲା ଦେଇ ଦେଇକି ଆଣିଲି ହେରି, ତାକୁ ଭାଜିଦେବା। ତେଲ ପକାଇ ଦେଇଛି, ସୋରିଷ, ଏଠି ତ ଆଉ କିଛି ପଡ଼ିବନି, ସବୁ ପଡ଼ିଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପଡ଼ିଯାଇଛି। ଖାଲି ଘୋଡ଼ା ହେବ, ଭଜା ହେବ। ଦେଖିପାରିବେ ବାଇଗଣ ତ ବସିଛି, ଭାତ ବି ଚାଉଳ ଧୋଇ ଦେଇଛି, ତ ଭାତ ବସେଇଦେବା। ବସିଗଲା, ତାପରେ ସନ୍ତୁଳା ହେବ, ପିଲାଙ୍କ ପାଇଁ ଆଳୁ ଭଜା ହେବ।
ଗୁଞ୍ଜା ଆମର ବସିକି ଖାଲି ଆଳୁ ଭଜା ଖାଉଛୁ, ଭାତ ଟୋଟାଲି ଖାଇବାର ନାହିଁ, ଖାଲି ଆଳୁ ଭଜା ଖାଉଛୁ।
ସେ ଯୋଉ ପ୍ୟାକେଟ।
ମା ଖାଇବେ ଦେଖିଆ। ଦେଖ, ଆଙ୍କର ଆଙ୍କର ଆଙ୍କର।
ଦେଖିବାକୁ ଏଡ଼ିକି ଛୋଟିଆ ଝିଅଟିଏ ଭଳିଆ ହେଇକି ବାହାସାହା ହେଇକି ରହିଲାଣି।
ନେ।
ଏଇ ନେଇକି ଯାଇଥିଲା ଏଇ କାରରେ, ମୁଁ ଭାବୁଥିଲି ସେଇଟା ଏଇ କାରରେ ନେଇକି ଯାଇଥିଲା ତାକୁ ବସେଇକି।
ଆଗ। ଭାତ, ବାଇଗଣ ତରକାରୀ, ବାଇଗଣ ଭଜା, କୋବି। ଚାଲ ଏବେ ଖାଇଦେବା। ସନ୍ତୁଳା ବି ଅଛି, ସନ୍ତୁଳା ତ ଆଣିନି ମୁଁ। ତ ଚାଲ ଏବେ ଖାଇଦେବା। ଟମାଟୋ ପକେଇନି। ଏଠି ସନ୍ତୁଳା।
କୋଉଠି କହିଲ?
ମାନଙ୍କର ଓହୋ, ଆଉ ଗୋଡ଼ି ବସିଲେ ତ ବେଶୀ କଷ୍ଟ ହବ, ଆଉ ଚାଲି ହବନି, ପାଦ ଥୋଇ ହବନି, ଦରଜ ହେଇଯିବ। ତାଙ୍କୁ କହିଲନି କାଢ଼ି ଦେଇଥାନ୍ତେ ଏଇଟା।
ଟିକେ ବର୍ଷା ହଉଛି କଣ୍ଟିନ୍ୟୁ ଯେ, ପ୍ରବଳ ବର୍ଷା ହଉଛି।
କୋଉଠି ବୋଧେ କେମିତି
କୋଟି କୋଟି ମୁଣ୍ଡିଆ କେମିତି କହ ପଳେଇ ଆଇଛନ୍ତି।
ପଳେଇ ଯାଇଛନ୍ତି, ଭଲ ହେଇଛି ଆଉ।
ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ।
ତ ଚାଲ ଏବେ ଖାଇଦେବା।
ପାର ହେଇକି ଆଇଛନ୍ତି ଭାରି ପାହାଡ଼ରୁ, ନହେଲେ ବର୍ଷାରେ କେମିତି ପାହାଡ଼ରୁ ଓହ୍ଲେଇଥାନ୍ତେ?
ମମି, ସେ ଗୋଟେ ବୁଢାଟା ଆଇଛି, 10 ଟଙ୍କା ମାଗୁଛି। ତା 7 ଟଙ୍କା ମୋର 2 ଟଙ୍କା ନାହିଁ, ଯଦି 10 ଟଙ୍କା ଦେଇଦେ।
ଭାତରେ ଖାଲି ମସଲା ବାଇଗଣ ମସଲା ଗୋଳେଇ ଦେଲେ ଭାତ ପଳେଇ ଯାଉଛି। ଚାଲ।
ବୁଢାଟା କେତେ ଟୋକା ଗୁରା ଆଇଲେ ସିଏ ଭଲ ଛାଡ଼ିଦେବେ।
ଟୋକା ଗୁରା ଛାଡ଼ିଦେବେ, ବୁଢ଼ାଟା ଛାଡ଼ିଦେବ।
ବୁଢାଟା ଛାଡୁନି।
ମୁଁ ଯାଇଥିଲି, ଛାଡ଼ିଦେବି।
ଯିବ ଦେଖିଆ। 2 ଟଙ୍କା ହଁ। ଏ ଚିଲା ରହ ଟିକେ ବାବା।
ସରିଗଲା, ମନ୍ଦିର ବି ସଜାଡ଼ିଥିଲି। ଏବେ ଯିବା ତଳକୁ, କଣ୍ଢେଇ ମା ପାଠ ପଢ଼ିବ। ତ ପିଲ୍ ଲଗେଇଥିଲି ଏଟା, ଏବଂ ପୂଜା ବି ସରିଯାଇଛି। ଚାଲ। ଦେଖିବେ, ରାତିରେ ପରଟା, ଆଳୁ ଭଜା। ପିଲାମାନେ ତ ସମସ୍ତେ ଖାଇସାରିଲେଣି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିପାରିବେ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ସଣ୍ଡେ କ'ଣ ସବୁ ସ୍ପେଶାଲ୍ ହେଇଛି ଆପଣମାନେ ତ ଦେଖିଲେ ଜାଣିବେ। ଆଉ ମସଲା ବାଇଗଣ ଆଉ ଭଜା, ଡାଲି ତ ସବୁ ହେଇଥିଲା, ଯାହାକି ବିନା ପିଆଜ ରସୁଣ, ସବୁ ନର୍ମାଲ୍ ଜିନିଷ। ଆଉ ବହୁତ ଦିନ ପରେ ହେଇଛି। ବାପା ତ କହିଥିଲେ ମସଲା ବାଇଗଣ କରିବାକୁ। ତ ମସଲା ବାଇଗଣ ତା ସାଙ୍ଗରେ ଗରମ ଗରମ ଭାତ। ଭାତ ତ ଖାଲି ଦୌଡ଼ି ଯାଉଛି। ଓହୋ, ପାଣି ତ ଢାଳିଦେଲା କିନ୍ତୁ ଗୁଞ୍ଜା ଆମର ବୋଲଣା କରିବାରେ ଫାଷ୍ଟ। ଆଉ ସଣ୍ଡେ ହେଇଥିଲା, ଯାହାକି କଣ୍ଢେଇ ମା, ପେଚି ମା ଆମର ମୁଣ୍ଡ ବି ସଫା କରିଥିଲେ। ମୁଣ୍ଡ ସଫା କରିକି ପୁରା ହିରୋଇନ୍ ଭଳିଆ ହେଇକି ରେଡ଼ି ହେଇକି ବୁଲୁଥିଲେ। ଗୋଟେ ମୁଁ କହିଲି ଗୋଟେ ଭିଡ଼ିଓ କରେ ବୋଲି, ଶୁଣିଲାନି କିଛି ନାହିଁ। ଆଉ ଚାଲ, ଆଉ କ'ଣ କହିବି? ତ ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ପାଣି ଢାଳିକି ତା ଗାଣ୍ଡି ଓଦା ହେଲା।